ଦେଖନ୍ତୁ, ଆଜି ସନ୍ଧ୍ୟାରେ ଗୋଟେ ବହୁତ ଦୁଃଖଦ ଖବର ଗୋଟେ ଆସିଥିଲା ଆମ ବାଲିକୁଦା ଥାନାରେ, ଯେଉଁଥିରେ ରିପୋର୍ଟ ହେଇଥିଲା କି ମା ଆଉ ବାପାକୁ ତାଙ୍କର ପୁଅ କାଟୁରୀରେ ହାଣିକି ବେକରେ ହାଣି ଦେଇଛି ଆଉ ଦୁଇ ଜଣଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। ତ ଇମିଡ଼ିଏଟଲି ଆମେ ଯେମିତି ଖବର ମିଳିଲା, 112 ଏବଂ ପୁଲିସ ଥାନାର ସବୁ ଷ୍ଟାଫ୍ ଗୁଡ଼ାକ ଏଇଠି ସ୍ପଟ୍ରେ ପହଞ୍ଚିଥିଲେ। ନିଜେ IIC ପହଞ୍ଚିଲେ ଆଉ ମୁଁ ବି ନିଜେ ସ୍ପଟ୍କୁ ଆସିଛି। ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ ଆଉ ମେଟେରିଆଲ ଏଭିଡେନ୍ସ ଗୁଡ଼ାକ ଆମେ ଅଲରେଡ଼ି କଲେକ୍ସନ୍ କରିଦେଇଛୁ। ଆକ୍ୟୁଜ୍ଡକୁ ବି ଆମେ ଆପ୍ରିହେଣ୍ଡ କରିଦେଇଛୁ।
କ'ଣ ସାର୍ କାରଣ?
ପ୍ରିଲିମିନାରୀ ଯେଉଁ ଇନଭେଷ୍ଟିଗେସନରୁ ଆମକୁ ଜଣାପଡ଼ିଛି, ତାଙ୍କର ପ୍ରପର୍ଟି ଏବଂ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରିଲେଟେଡ୍ ଏଇ ଘଟଣାଟା ହେଇଛି। ବାକି ଆମର ଆହୁରି ତଦନ୍ତ କଲେ ଆକ୍ଚୁଆଲ ଆଉ କିଛି ଯଦି ଆଙ୍ଗେଲ ଥିବ, ସେଇଟା ସବୁ ଆମକୁ।
କୋଉଥିରେ ସାର୍ ୱେପନ୍, କୋଉ
ସେ କାଟୁରୀ ଆମେ ଗୋଟେ ସିଜ୍ କରିଛୁ ଏଇଠି। ତାଙ୍କର ଆକ୍ୟୁଜ୍ଡ ନିଜେ ତାଙ୍କର ହାତରେ ଥିଲା ତ ସେଇ
ସାର୍ ଆଗରୁ ଷଡ଼ଯନ୍ତ୍ର କରିଥିଲା?
ଏଇଟା ଆମେ ଘଟଣାରୁ ଲାଗୁଛି ଏଇଟା ପ୍ରି ମେଡିଟେଟେଡ୍ ଇଭେଣ୍ଟ ଅଛି। ସେ ଆଗରୁ ପ୍ଲାନିଂ କରିଥିଲା। ଆଜି କୌଣସି ମୌକା ପାଇକି ସେ ଏଇ ଇଭେଣ୍ଟଟାକୁ ଆଜି ଅଞ୍ଜାମ ଦେଇଛି।
ଅଭିଯୁକ୍ତ ଗିରଫ ହେଇଛି ନହେଲେ?
ସେ ଅଭିଯୁକ୍ତ ଆମ ଅଟକ ଅଛି ଆମ ପାଖରେ ଆଉ ଆମେ ତାକୁ ଆଉ ଗୁଡ଼ା ଏଭିଡେନ୍ସ ଗୁଡ଼ାକ ଆମେ କଲେକ୍ସନ୍ କରିକି ତାକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଛୁ।
ସାଇଣ୍ଟିଫିକ୍
ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ପହଞ୍ଚି ସାରିଛି ଆଉ ସାଇଣ୍ଟିଫିକ୍ ଏଭିଡେନ୍ସ ଗୁଡ଼ାକ ଅଲରେଡ଼ି ଆମର କଲେକ୍ସନ୍ ଚାଲିଛି। ମୋଟାମୋଟି ସବୁ କଲେକ୍ସନ୍ ହେଇଯାଇଛି। ଆମେ ଚେଷ୍ଟା କରିବୁ ଏଇ କେସ୍ଟାକୁ କେମିତି ଶୀଘ୍ର କନଭିକ୍ସନ୍।
କ'ଣ ହେଇଛି ଜବତ ହେଇଛି ସାର୍ ଆକ୍ୟୁଜ୍ ସାର୍?
ଆକ୍ୟୁଜ୍ ଠାରୁ ତାର ଯେଉଁ କାଟୁରୀ ତାଠୁ ଜବତ ହେଇଛି ଏବଂ ଅନ୍ୟ ଅନ୍ୟ ଯାହା ସାମଗ୍ରୀ ଗୁଡ଼ାକ ଯାହା ଏଇ କେସ୍ର ଇନଭେଷ୍ଟିଗେସନରେ ଆମକୁ ହେଲ୍ପ କରିବ, ସେସବୁ ଆମେ ସିଜ୍ କରିଛୁ।